ଗତକାଲିଠାରୁ ବିଜୁ ଜନତା ଦଳ ଭିତରେ ରାଜନୀତି ହଲଚଲ ହୋଇଯାଇଛି। ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ତୃଣମୂଳ ସ୍ତରର ନେତା ଭାବିଲେଣି କିପରି ଭାବରେ ଆମେ ଆଗକୁ ଯିବୁ। ତୃଣମୂଳ ସ୍ତରର ନେତା ଭାବିଲେଣି କିପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହିତ ଆମେ ଟକ୍କର ଦେବୁ। ବିଜୁ ଜନତା ଦଳର ନେତା ଭାବିଲେଣି ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି ଯାହା ଆମକୁ ଅକଳରେ ପକାଉଛି ଏବଂ ବିଜୁ ଜନତା ଦଳର ନେତା ଭାବିଲେଣି ସାଧାରଣରେ ଯେପରି ଆମ ପ୍ରତି ସମାଲୋଚନା ହେଉଛି, ତାକୁ କିପରି ଆମେ ଟକ୍କର ଦେବୁ। ଏ କଥା ସମସ୍ତେ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଏ କଥାକୁ ହୃଦୟଙ୍ଗମ କଲେଣି। ୱାକଫ ବିଲ୍କୁ ନେଇ ଯେଉଁ ପ୍ରକାର ରାଜନୀତି ହଲଚଲ ସୃଷ୍ଟି ହେଲା, ତାକୁ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ କି ପ୍ରକାର ନିଷ୍ପତ୍ତି ଭବିଷ୍ୟତରେ ନେବେ ଏବଂ କି ପ୍ରକାର ନିଷ୍ପତ୍ତି ଏବେ ନେଉଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ପ୍ରଥମେ ହେଲା ୱାକଫ ବିଲ୍କୁ ଗଲା ବର୍ଷଠାରୁ ସେପ୍ଟେମ୍ବର ମାସଠାରୁ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହି ୱାକଫ ବିଲ୍କୁ ବିରୋଧ କରିବୁ ବୋଲି କହିଥିଲେ। ସେଠି ମୁନା ଖାଁ, ସସ୍ମିତ ପାତ୍ର ମଧ୍ୟ ଏହି ବିଲ୍କୁ ବିରୋଧ କରିବା ଉଦ୍ଦେଶ୍ୟରେ କହିଥିଲେ। କିନ୍ତୁ ଯେତେବେଳେ ୱାକଫ ବିଲ୍ ଲୋକସଭାରେ ଆଗତ ହେଲା, ସେତେବେଳେ ସସ୍ମିତ ପାତ୍ର 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଏହାକୁ ବିରୋଧ କରିବ ବୋଲି କହିଲେ। ତାପରେ ମୁନା ଖାଁ ମଧ୍ୟ ସଂସଦରେ ତାଙ୍କ ବକ୍ତବ୍ୟରେ ଏ ବିଲ୍କୁ ବିରୋଧ କଲେ। ତାପରେ ସସ୍ମିତ ପାତ୍ର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସିଏ ତାଙ୍କର ପୋଷ୍ଟ କଲେ ଯେ ଏ ବିଲ୍କୁ ବର୍ତ୍ତମାନ ଆମକୁ ନିଜ ଉପରେ ଛଡ଼ାଯାଇଛି, ଦଳ ଏହାକୁ ହ୍ୱିପ୍ ଜାରି କରିନାହିଁ, ଆମ ବିବେକ ଉପରେ ଛଡ଼ାଯାଇଛି। ଏବଂ ତା ଭୋଟିଂ ପରେ ସସ୍ମିତ ପାତ୍ର ଗଣମାଧ୍ୟମରେ ଆସି କହିଲେ ଯେ ମୁଁ ଏ ବିଲ୍କୁ ସମର୍ଥନ କରିଛି, ଆଉ କେଉଁମାନେ କ'ଣ କରିଛନ୍ତି ମୁଁ ଜାଣିନାହିଁ। ଏବଂ ମୁନା ଖାଁ କିନ୍ତୁ ଯେତେବେଳେ ସଂସଦରେ ତାଙ୍କର ବକ୍ତବ୍ୟ ରଖିଲେ, ତାପରେ ସେ କହିଥିଲେ ଯେ ଆମେ ସମସ୍ତେ ଏକାଠି ହେଉଛୁ ଏବଂ କେଉଁ ପରିସ୍ଥିତିରେ ବି ଆମେ ଏଇ ବିଲ୍କୁ ସମର୍ଥନ କରିବୁ ନାହିଁ। ତେଣୁ ଏ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ। ବିଜୁ ଜନତା ଦଳ ପ୍ରକୃତରେ କେଉଁ ଷ୍ଟାଣ୍ଡରେ ଷ୍ଟିକଅପ୍ ରହିବ, ତା ମଧ୍ୟରେ ସନ୍ଦେହ ସୃଷ୍ଟି ହେଲା। କିନ୍ତୁ ଯେତେବେଳେ ସସ୍ମିତ ପାତ୍ର ଏ କଥାକୁ କହିଲେ ଯେ ମୁଁ ଏ ବିଲ୍କୁ ସମର୍ଥନ କଲି, ତାପରେ ରାଜନୀତିରେ ହଲଚଲ ସୃଷ୍ଟି ହେଲା। ଯେ କଥା ପଡ଼ିଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କେଉଁଥିପାଇଁ ନବୀନ ପଟ୍ଟନାୟକ ଗୋଟିଏ ପ୍ରକାର ଷ୍ଟାଣ୍ଡ ନେଲେ ନାହିଁ, କେଉଁଥିପାଇଁ ନବୀନ ପଟ୍ଟନାୟକ ପ୍ରଥମେ ବିରୋଧ, ତାପରେ କହିଲେ ୱାକଆଉଟ୍ କରିବୁ, ତାପରେ ତାଙ୍କ ସାଂସଦ କହିଲେ ସମର୍ଥନ କରିବୁ। ଏ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି ଆକ୍ଚୁଆଲି, ନା ଏ ଭିତରେ କିଛି ଗୂଢ଼ ରହସ୍ୟ ଅଛି? ଆମକୁ ସେ ବିଷୟରେ କିଛି ବୁଝିବାକୁ ପଡ଼ିବ। ପ୍ରକୃତରେ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ନେତା, ସେ ନିଶ୍ଚିତ ଭାବରେ ତାଙ୍କ କଥାକୁ ଯଦି ସାଂସଦମାନେ ଓଭରଟେକ୍ କରିବେ, ନବୀନ ପଟ୍ଟନାୟକ ନିଶ୍ଚିତ ରିଆକ୍ସନ୍ ହେବେ ଏବଂ ନିଶ୍ଚିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ନବୀନ ପଟ୍ଟନାୟକ ଯେହେତୁ ଏ ବିଲ୍କୁ ବିରୋଧ ପ୍ରଥମରୁ କରିଛନ୍ତି, ତାହେଲେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକ ଏ କଥାକୁ ସମର୍ଥନ କରିବେ ବୋଲି ପରୋକ୍ଷରେ କୁହାଗଲା ସାଂସଦମାନଙ୍କୁ, ଏ କଥା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯେ ଶୁଣାଯାଉଛି ଯେ ନବୀନ ପଟ୍ଟନାୟକ ନିଜେ ଫୋନ୍ କରିନାହାନ୍ତି, ତାଙ୍କ ତରଫରୁ ନବୀନ ନିବାସରୁ ଫୋନ୍ କରାଯାଇଛି ସସ୍ମିତ ପାତ୍ରକୁ। ସେଠି କୁହାଯାଇଛି ଯେ ସାର୍ ଚାହୁଁଛନ୍ତି ଯେ ଏ ବିଲ୍ ଉପରେ ତୁମେ ତୁମର ଅନ୍ତରାତ୍ମାକୁ ପଚାର, ବିବେକକୁ ପଚାର ଏବଂ ନିଷ୍ପତ୍ତି ନିଅ। କିନ୍ତୁ ନବୀନ ପଟ୍ଟନାୟକ କହିନାହାନ୍ତି। ତାପରେ ଶୁଣାଯାଉଛି ଯେ ସାଂସଦମାନଙ୍କୁ ପରୋକ୍ଷରେ କୁହାଗଲା ଏ ବିଲ୍କୁ ସମର୍ଥନ କର ବୋଲି। ତେଣୁ ଏଇ ଯେଉଁ 7 ଜଣ ସାଂସଦ ଅଛନ୍ତି, ଯାହା ଆଲୋଚନା ହେଉଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, 2 ଜଣ ବିଲ୍ ସମର୍ଥନ ଦେଇଛନ୍ତି, 4 ଜଣ ବିରୋଧରେ ଦେଇଛନ୍ତି ଏବଂ ଜଣେ ଅନୁପସ୍ଥିତ ରହିଛନ୍ତି, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସସ୍ମିତ ପାତ୍ର ସମର୍ଥନ ଭୋଟ ଦେଇଛନ୍ତି, ଆଉ ଜଣେ ଏପର୍ଯ୍ୟନ୍ତ କ୍ଲିଅର ହୋଇନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସତରେ କ'ଣ ନବୀନ ପଟ୍ଟନାୟକ ଏ ବିଲ୍କୁ କୌଣସି ପ୍ରକାର ଗୋଟିଏ ନିଷ୍ପତ୍ତି ନେଇପାରିଲେ ନାହିଁ? ଶେଷରେ କହିଲେ ଯେ ତୁମେ ନିଷ୍ପତ୍ତି ନିଅ। ଏ କଥା ହଜମ ହେଉନାହିଁ। ଯେତେବେଳେ ସସ୍ମିତ ପାତ୍ର ଏ କଥାକୁ ଗଣମାଧ୍ୟମ ଆଗରେ କହିଲେ ଯେ ମୁଁ ସମର୍ଥନ କରିଛି ବୋଲି, ତାପରେ ବଦ୍ରିନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା, ଗଣମାଧ୍ୟମ ଆଗରେ କହିଲେ ଯେ ଭିତରେ କିଛି ଖେଳ ହେଇଛି, ଯେଉଁଠି ନବୀନ ପଟ୍ଟନାୟକ ଏ ବିଲ୍କୁ ବିରୋଧ କରୁଥିଲେ, କିପରି ଭାବରେ ସମର୍ଥନ କଲେ, ଭିତରେ କିଛି ଗୋଟେ ଡିଲ୍ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଲେ ଯେ ଆମେ ଶୁଣିକି ଆଶ୍ଚର୍ଯ୍ୟ, ଆମେ ଆଜି ସନ୍ଧ୍ୟାବେଳେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବୁ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବୁ। ପ୍ରଫୁଲ୍ଲ ସାମଲ ମଧ୍ୟ ନବୀନ ପଟ୍ଟନାୟକକୁ ଲେଖିକି ଦେଲେଣି ଯେ ସସ୍ମିତ ପାତ୍ରଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥା ମଧ୍ୟ ପ୍ରଫୁଲ୍ଲ ସାମଲ କହିଲେଣି। ଗଣେଶ୍ୱର ବେହେରା ମଧ୍ୟ କହିଲେଣି ଯେ ସସ୍ମିତ ପାତ୍ର ଯାହା କରିଛନ୍ତି ତା ଠିକ୍ ନୁହେଁ। କେଉଁ ନା କେଉଁଠି ବର୍ତ୍ତମାନ ବରିଷ୍ଠ ନେତାମାନେ ଗୋଟିଏ ବିଦ୍ରୋହ ସୃଷ୍ଟି କଲା ଭଳି ପରିସ୍ଥିତି ସୃଷ୍ଟି କଲେଣି। ଏବଂ ଗତକାଲି ପ୍ରଥମେ ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ଅରୁଣ ସାହୁ, ଦେବୀ ମିଶ୍ର ଏସବୁ ନବୀନ ପଟ୍ଟନାୟକକୁ ଯାଇକି ଅପରାହ୍ନରେ ଦେଖା କଲେ ଏବଂ ନବୀନ ପଟ୍ଟନାୟକକୁ ସବୁ ପ୍ରକାର ତଥ୍ୟ ଦେଲେ ଯେ ଲୋକେ ଏପରି ଭାବରେ ଗୋଟିଏ ର୍ୟୁମର ସୃଷ୍ଟି କରୁଛନ୍ତି ଏବଂ ଦଳ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏବଂ ନବୀନ ପଟ୍ଟନାୟକ ସମସ୍ତ କଥା ଶୁଣିଲେ, କିଛି ଉତ୍ତର ଦେଲେ ନାହିଁ, ଖାଲି ସଂକ୍ଷିପ୍ତରେ କହିଲେ ଯେ ମୁଁ ଏହା ଉପରେ ଚିନ୍ତା କରୁଛି। ଏବଂ ତାପରେ ସନ୍ଧ୍ୟାବେଳେ ଯେତେବେଳେ ବରିଷ୍ଠ ନେତାମାନେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ବଦ୍ରିନାଥ ପାତ୍ର, ଭୂପିନ୍ଦର ସିଂ ଏଭଳି ବହୁତ ନେତା ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ସାକ୍ଷାତ କଲେ, ଏ ବିଷୟରେ ଆଲୋଚନା ହେଲା, ନବୀନ ପଟ୍ଟନାୟକ ସେହିପରି ଭାବରେ ସବୁ ଶୁଣିଲେ ଏବଂ ଗୋଟିଏ ଧାଡ଼ିରେ ଉତ୍ତର ଦେଲେ ଯେ ମୁଁ ଏହା ଉପରେ ଅନୁଧ୍ୟାନ କରୁଛି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଆସିକି ଗଣମାଧ୍ୟମ ଆଗରେ କହିଲେ, ଆମେ ସବୁ ପ୍ରକାର ଆଲୋଚନା କଲୁ ଏବଂ ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ କରେ। ଏ କଥା ପ୍ରସନ୍ନ ଆଚାର୍ଯ୍ୟ କହିକି କଥାକୁ ଏଡ଼େଇଲେ। କେଉଁ ନା କେଉଁଠି ସିଏ ମିଡ଼ିଆ ଆଗରେ ଯାହା ସବୁ ଆଲୋଚନା ହେଉଛି ତାହା ପ୍ରକାଶ କଲେ ନାହିଁ। କିନ୍ତୁ ପ୍ରକୃତ କଥାଟି ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେ ବି ଯାହା ତର୍ଜମା କରୁଛୁ, ବିଶ୍ଳେଷଣ କରୁଛୁ ଯେ ସସ୍ମିତ ପାତ୍ର କେବେ ବି ବିନା ନବୀନ ପଟ୍ଟନାୟକ, ବିନା ନବୀନ ନିବାସରୁ ଗ୍ରୀନ୍ ସିଗ୍ନାଲ ନ ମିଳିଥିଲେ ସିଏ ଗଣମାଧ୍ୟମକୁ କେବେ କହିବେନି ଯେ ମୁଁ ସମର୍ଥନ କରିଛି ବୋଲି ଏବଂ କେବେ ବି ତାଙ୍କ ଏକ୍ସରେ ପୋଷ୍ଟ କରିବେ ନାହିଁ ଯେ ଆମ ଉପରେ ଛଡ଼ାଗଲା, ଆମେ ଆମ ବିବେକ ଅନ୍ତରାତ୍ମା ସହିତ କଥା ହୋଇକି ଆମେ ଭୋଟ ଦେବୁ ବୋଲି। ସସ୍ମିତ ପାତ୍ର କେବେ ବି ଏ ସାହସ କରିବେ ନାହିଁ। ଆଲୋଚନା ହେଉଛି ଯେ ବିଜୁ ଜନତା ଦଳ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଜାଣୁ ଆମର ସାଂସଦମାନେ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଏପଟେ କଂଗ୍ରେସ ମଧ୍ୟ ଜାଣୁ ତାଙ୍କୁ ମଧ୍ୟ ଆମ ସାଂସଦ ଭୋଟ ଦେଇଛନ୍ତି। କିନ୍ତୁ ଏକଥାରେ ବିଜୁ ଜନତା ଦଳ ସଫଳ ହେଲା ବୋଲି ଯେଉଁ ଆଶା ସିଏ କରିଛନ୍ତି, ତାହା ସଫଳ ହେଲା ନାହିଁ। ସସ୍ମିତ ପାତ୍ରଙ୍କ ମୁଣ୍ଡରେ ଅଠା ବୋଳାଯାଇଛି। ସସ୍ମିତ ପାତ୍ରଙ୍କୁ ପରୋକ୍ଷରେ କୁହାଯାଇଛି ଯେ ତୁମେ ଏ କଥାକୁ ଗଣମାଧ୍ୟମରେ ପ୍ରକାଶ କର, ଯାହା ଆଲୋଚନା ହେଇଛି ଏବଂ ଯାହା ଖବର ଆସୁଛି। ତେଣୁ ସସ୍ମିତ ପାତ୍ର ବର୍ତ୍ତମାନ ସମାଲୋଚିତ ହେଉଛନ୍ତି ଏବଂ ସସ୍ମିତ ପାତ୍ର ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବରିଷ୍ଠ ନେତାମାନେ କହୁଛନ୍ତି, କ'ଣ ସତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ? ଯଦି ନେବେ, ତାହେଲେ ଆମେ ଜାଣିବା ନବୀନ ପଟ୍ଟନାୟକ କହିଥିଲେ ବିରୋଧ କରିବାକୁ ଏବଂ ସସ୍ମିତ ପାତ୍ର କେଉଁ ସ୍ୱାର୍ଥରେ ଏ ବିଲ୍କୁ ସମର୍ଥନ କଲେ ତା ଆଗକୁ ଜଣାପଡ଼ିବ। ଦେଖିବା ଏ କଥା ବା ଏ ପ୍ରସଙ୍ଗ କେଉଁଆଡ଼ୁ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।